ଯେଉଁ ରୋଗୀମାନେ ଆଜି ଆପଣଙ୍କ ସହିତ ଆଲୋଚନା କଲେ ଆସିକି, ସେମାନଙ୍କୁ ଫ୍ୟାକ୍ଟର 7, 8, 9 ଇଞ୍ଜେକ୍ସନ ମିଳୁନି ବୋଲି ଅଭିଯୋଗ ହେଉଛି। କ'ଣ ରହିଛି ପ୍ରକୃତରେ ସତ?
ଆମର ଯେଉଁ ଫ୍ୟାକ୍ଟର 7, 8, 9 ଅଛି, ତାର ଟିକେ ସପ୍ଲାଇରେ ଇସ୍ୟୁଜ୍ ଥିଲା, କିନ୍ତୁ ଏବେ ଆମେ ଅଲରେଡ଼ି ଟୋଟାଲ ଇଣ୍ଡେଣ୍ଟ ଆମର ବେସିକାଲି ଏଇଟା ମେନଲି ୟୁଜ୍ ହେଉଛି ଆମର ଏସ୍ସିବିରେ ଆଉ କ୍ୟାପିଟାଲ ହସ୍ପିଟାଲରେ। We have already ଆମର rate contract SCB ରୁ we have got the rate contracts and already supply has started in SCB. Capital Hospital ର ବି ଆମେ long term indent ଆମେ ଗୋଟେ we will be receiving and ତାର supply ବି ବହୁତ ଜଲ୍ଦି ହେଇଯିବ। At present ଆମ ପାଖରେ ଯେତିକି drugs ଅଛି, patients in hand ଯେତିକି ଅଛନ୍ତି, ଆମେ ତାକୁ relocate କରିକି we will ensure that all the patients are taken care of and very soon this shortage ଯାହା ଅଛି, ଯୋଉଟା factor ଆମର 7, 8, 9 ର ଥିଲା, ଏଟା ଆମେ recombinant injections କୁ ନେଇକି we will be sorting out. And I have also had a discussion, ଆଜି hemophilia society ର ଆସିଥିଲେ members ମୋ ସହିତ discuss କରିବା ପାଇଁ। ସେମାନେ ପୁଣି ଥରେ ଆସିବେ Tuesday କୁ ମୋ ସହିତ discuss କରିବା ପାଇଁ। I had a discussion at length with them. ତ ଆମେ ଏଟାକୁ immediately ଏଟା ଆମେ we have taken it up and this matter will be sorted out, and not only on a short term but in a long term basis ପାଇଁ ଯୋଉ hiccup ଟା ଥିଲା, ସେଟା ଆମର sort out ହେଇଯିବ।
Madam, ଏଇଟା ଏ ଯେଉଁ ନାଇଁ
ମ୍ୟାଡ଼ାମ, ହେମୋଫିଲିଆ ପାଇଁ
ମ୍ୟାଡ଼ାମ, ଏଇଟା ହେଉଛି ଜୀବନଦାୟକ ଔଷଧ। ଏଇଟା ଗୋଟେ long term, short term process କଥା କହିଲା ବେଳକୁ ଏଇଟା ଗୋଟେ ଜୀବନଦାୟକକାରୀ ଔଷଧ। ଇଏ ଅନ୍ୟ କୌଣସି ପେନ୍ କିଲର କିମ୍ବା ସାଧାରଣ ଔଷଧ ନୁହେଁ ଯାହାକୁ ଗୋଟେ ଅପେକ୍ଷା କରାଯାଇପାରିବ। ଏଇଟାକୁ ଆପଣ ଧ୍ୟାନରେ ରଖି କହୁଛନ୍ତି ତ?
Yes.
କେତେ ଦିନ ଭିତରେ ତାଙ୍କୁ ମିଳିଯିବ ବୋଲି ଆପଣ ଆଶା କରୁଛନ୍ତି?
ଏଇଟା ଅଲରେଡ଼ି ଆମର ଏସ୍ସିବିରେ ଆସିଯାଇଛି। ଏସ୍ସିବିରେ ଆମର ବହୁତ ଗୁଡ଼ା ପେସେଣ୍ଟ ଅଛନ୍ତି, ଏସ୍ସିବିରେ ଆସିଯାଇଛି। କ୍ୟାପିଟାଲ ହସ୍ପିଟାଲ ଆମେ ଏବେ ରିଲୋକେଟ୍ କରିକି ଆମେ ଏବେ ମ୍ୟାନେଜ୍ କରିବୁ ପେସେଣ୍ଟସକୁ, କିନ୍ତୁ ଆମେ ଇଣ୍ଡେଣ୍ଟ ଆମେ ପାଇଯାଇଛୁ and already we have the rates with us, so ଏଇଟା ଆମର ସର୍ଟ ଆଉଟ୍ ହେଇଯିବ।
ମ୍ୟାଡ଼ାମ, ହେମୋଫିଲିଆ ପାଇଁ
ଟେଣ୍ଟେଟିଭଲି କେତେ ଦିନ ଭିତରେ?
କ'ଣ ସମସ୍ୟା ଥିଲା?
କୋଉଠି କୋଉଠି ପ୍ରକୃତରେ ଏଇ ଯୋଉ ଇଞ୍ଜେକ୍ସନ ମିଳେ ଏବଂ କେତେ ମିଳେ, ପ୍ରାୟ ମାସକୁ ପ୍ରାୟ କେତେ ମିଳେ?
ଟ୍ରିଟମେଣ୍ଟ ଓଡ଼ିଶା କେତେ କନଜ୍ୟୁମ୍ କରେ?
See, we have, that depends from facility to facility, but major consumptions ଆମର ହେଉଛି SCB and Capital Hospital and medical colleges. Now new medical colleges ଯୋଉଟା ଆସିଛି, ସେଠୁ ବି ଆମେ ଇଣ୍ଡେଣ୍ଟସ୍ ପାଉଛୁ।
କେତେ ପ୍ରାୟ ରୋଗୀ ନିଅନ୍ତି ମ୍ୟାଡ଼ାମ? କେତେ ରୋଗୀ ଅଛନ୍ତି ଯେଉଁମାନେ?
ସେଟା I don't have the immediate data in hand, ସେଟା you can take it from me.
Madam, ଏଇ ଯେଉଁ ଔଷଧର ଅଭାବ ଦେଖାଦେଇଛି, ତାହା କେତେ ଦିନ ଭିତରେ ଆପଣ କହିପାରିବେ?
Already ଏଟା sort out ହେଇଗଲାଣି, already sort out ହେଇଗଲାଣି।
ପ୍ରକୃତରେ କେତେ ଦିନ ହେଲା ସମସ୍ୟା?
କେତେ ଦିନ ଭିତରେ ମିଳିଯିବ ବୋଲି ପେସେଣ୍ଟକୁ ଆପଣ ଆଶା?
ସପ୍ଲାଏ ଅଲରେଡ଼ି ଏସ୍ସିବିରେ ଆସିଗଲାଣି।
କେତେ ଦିନ ହେଲା ମ୍ୟାଡ଼ାମ ଏଇ ସମସ୍ୟାଟି ଥିଲା? ଆଗକୁ ଆଉ କେତେ ଦିନ ଲାଗିବ, ଗୋଟେ ମୋଟାମୋଟି ସମୟ ସୀମା?
ଅଲରେଡ଼ି ସପ୍ଲାଏ ଆସିଗଲାଣି, ଆମେ ରିଲୋକେଟ୍ କରିଦଉଛୁ and this, since we already have the rates, I think this matter will be sorted out. The society people ଯେଉଁମାନେ ଅଛନ୍ତି, hemophilic parents ଯେଉଁମାନେ ଅଛନ୍ତି ଯେଉଁ ସୋସାଇଟିରେ, ସେମାନେ ଆସିକି ମୋ ସହିତ ଡିସ୍କସ୍ ବି କରିଲେ and Tuesday ବି ଆସିକି ସେମାନେ ଡିସ୍କସ୍ କରୁଛନ୍ତି। ଆମେ ଏ ମ୍ୟାଟରଟା ଅଲରେଡ଼ି ସର୍ଟେଡ୍ ଆଉଟ୍ ହେଇଗଲାଣି, ସପ୍ଲାଏ ସ୍ମୁଥ୍ ହେଇଯିବ।
ସରକାରଙ୍କ ପାଖରେ ଏଇ ଘଟଣା।
କେବେ ସୁଦ୍ଧା ସମସ୍ତ ସମସ୍ୟାର ସମାଧାନ ହେଇଯିବ ଏମାନଙ୍କ ପାଇଁ?
Permanent solution.
I will be able to give you on Tuesday when I talk to the society. କାହିଁକି
ମ୍ୟାଡ଼ାମ, ଏମିତି ଗୋଟେ ସମସ୍ୟା କାହିଁକି ଉପୁଜିଲା? ପୂର୍ବରୁ ତ ଏଇ ସମସ୍ୟା ଗୁଡ଼ାକ ନଥିଲା। ପୂର୍ବରୁ ସେମାନେ ଇଞ୍ଜେକ୍ସନ ପାଉଥିଲେ, ସେମାନେ ଯାହା କହିଛନ୍ତି। ହଠାତ୍ ଏମିତି 4 ମାସ ହେଲା କ'ଣ ଅସୁବିଧା ହେଲା?
There were some testing issues, କିନ୍ତୁ it has been taken.